ନଦୀ ପଠାରେ ଜମୁଛି ଭିଡ଼। ଚଳିତ ଥର ନଦୀ ପଠାରେ ସ୍ୱଚ୍ଛତା ଉପରେ ଦିଆଯାଇଛି ଗୁରୁତ୍ୱ। ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପହଞ୍ଚାଇବାକୁ କରାଯାଇଛି ପ୍ରୟାସ। ତା ସହିତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା, ଯାହାକି ଯାତ୍ରାର ମୁଖ୍ୟ ଆକର୍ଷଣ କହିଲେ ଚଳେ।
ଚାଲିଛି ବାଲିଯାତ୍ରା। ନଦୀ ପଠାରେ ଜମୁଛି ଲୋକଙ୍କ ଭିଡ଼, ଆଉ ଆସର ଜମୁଛି କିଣାବିକାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ଥର ନଦୀ ପଠାରେ ସ୍ୱଚ୍ଛତା ଉପରେ ଦିଆଯାଇଛି ଗୁରୁତ୍ୱ। ମହାନଦୀକୁ ସ୍ୱଚ୍ଛ ରଖିବାକୁ ଲୋକଙ୍କୁ ସଚେତନ କରାଯାଉଛି। ନଦୀ ସ୍ୱଚ୍ଛ ରଖିବା ସହିତ ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ରାଜ୍ୟ ସରକାର ଓ କଟକ ପ୍ରଶାସନ ନେଇଛନ୍ତି ଅନନ୍ୟ ପଦକ୍ଷେପ। ଏନେଇ ବାଲିଯାତ୍ରାରେ ମହାନଦୀରେ ଆୟୋଜିତ ହେଉଛି ମହାଆଳତୀ। ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ସହିତ ସ୍ୱଚ୍ଛତା ନେଇ ସଚେତନ କରାଯାଇଛି। କେବଳ ଆଳତୀ ନୁହେଁ, ଜଳକ୍ରୀଡ଼ାର ବି ମଜା ଉଠାଉଛନ୍ତି ବୁଲିବାକୁ ଆସୁଥିବା ଲୋକ।
ମହାନଦୀ ଉତ୍କଳର ଗଙ୍ଗା। ଯେତେବେଳେ ମହାନଦୀ ମାନେ ଆବର୍ଜନାପୂର୍ଣ୍ଣ ହୋଇଗଲେ, ମହାନଦୀକୁ ସ୍ୱଚ୍ଛ କରିବା ଏବଂ ସାଧୁଙ୍କୁ ସମ୍ମାନ ଦେବା, ମହାନଦୀ ଆଳତୀ ଦ୍ୱାରା କ'ଣ ହେବ ନା ବିଶ୍ୱର କଲ୍ୟାଣ ହେବ, ସାଧୁ ସୁରକ୍ଷା ହେବେ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ। ଉଦାସ ଆଶ୍ରମ ଆନୁକୂଲ୍ୟରେ ଖାଲି ମହାନଦୀ ନଦୀ, ଅନେକ ନଦୀମାନଙ୍କୁ ଆମେ ସମ୍ମାନିତ କରୁଛୁ। ଯଜ୍ଞ ଦ୍ୱାରା ବିଶ୍ୱ କଲ୍ୟାଣ ଚିନ୍ତା କରି ଆମ କାର୍ଯ୍ୟ କରି ଚାଲିଛୁ।
ଭଲ ଲାଗୁଛି ଏଇଟା ନୂଆ କିନି ଏଥର ହେଇଥିବାରୁ, କଲେକ୍ଟର କରିଥିବାରୁ ଯାହା ହଉ ବହୁତ ଖୁସି ଲାଗୁଛି। ସମସ୍ତେ ଆସିକି ଏହାର ମଜା ଉଠାଉଛନ୍ତି।
ବହୁତ ମଜା ଆସିଲା, ବୋଟିଂ କରିକି ବହୁତ ମଜା ଆସିଲା।
ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ରାତି ବଢ଼ି ଚାଲିଥିବା ବେଳେ ଜନଗହଳି ବି ବଢ଼ି ଚାଲିଛି। ଆଉ ବାଲିଯାତ୍ରା ବୁଲି ଆସୁଥିବା ଲୋକେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବେଶ୍ ମଜା ଉଠାଉଛନ୍ତି। ବିଭିନ୍ନ ଗୀତ ନୃତ୍ୟରୁ ନେଇ ନାମୀ ଦାମୀ ସିଙ୍ଗରଙ୍କ ଭଏସରେ ଝୁମି ଉଠୁଛନ୍ତି ଦର୍ଶକ। ବିଳମ୍ବିତ ରାତି ଯାଏଁ ଏହି କାର୍ଯ୍ୟକ୍ରମର ବେଶ୍ ମଜା ଉଠାଉଛନ୍ତି। ଆଉ କିଛି ଦିନ ଧରି ବାଲିଯାତ୍ରା ଚାଲିବାକୁ ଥିବାବେଳେ ଲୋକଙ୍କ ଗହଳି କିନ୍ତୁ ବଢ଼ିବାରେ ଲାଗିଛି। ବୁଲି ଆସୁଥିବା ଲୋକେ ବି ଏହାର ଭରପୁର ମଜା ଉଠାଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ରଙ୍କ ସହ ମହେଶ ପ୍ରସାଦ ମିଶ୍ର ଓ ସମ୍ବିତ ରାଉତଙ୍କ ରିପୋର୍ଟ।